ଆଜି କ'ଣ ଆପଣମାନେ ଏଇଠି ରହୁଛନ୍ତି?
ନହେଲେ
ହଁ, ଆମେ ଏଇଠି ରହୁଛୁ।
ଆଜ୍ଞା।
ଏଇ ଆମ ଚାଳ ଘର, ଏଇ ଯେ ଦିଟା ଦେଖା ହଉନାହିଁ ନା, ଏଇଟା ଆମ ଘର, ଆମେ ଏଇଠି ରହୁଛୁ।
ଏ କ'ଣ
ହଁ, ନଟା ତ ପୁରା ବେକ ପର୍ଯ୍ୟନ୍ତ ପାଣି। ଆମେ ଏଇ ପରେ ଏଇଠି ଠିଆ ହେଇଛନ୍ତି, କ'ଣ କରିବୁ? ପାଣି ସିନା କମ।
ଆପଣ ରାତିରେ ଏଇ ଦୋକାନ ଏଇ ପିଣ୍ଡାରେ ରହୁଛନ୍ତି?
ଏଇ ଭିତରେ ଶୋଉଛୁ,
ଘର ଖୋଲା ନାହିଁ, ଏଇଠି ଜାଗା ହଉନାହିଁ, ପିଣ୍ଡାରେ ରହିଯାଉଛନ୍ତି।
ଏଇ ପିଣ୍ଡାରେ ଶୋଉଛୁ ଆମେ।
କାଇଁ ଆପଣଙ୍କୁ ପ୍ରଶାସନ ତରଫରୁ କୋଉଠିକି ସିଫ୍ଟ କରାହେଇନି?
ନା, ଆମର ସିଫ୍ଟ
ଜାଗା ଦେଲେନି,
କରାହେଇଥିଲା, ଆମେ କହିଲେ କମ୍ ପାଣି ହବ ବୋଲି ଯାଇପାରିଲେନି। ଏଇଥିପାଇଁ ହେଲା ବେଳେ ବେଶୀ ପାଣି ହେଇଗଲେ ଜାଗା କଭର ହେଇଗଲାଣି।
ସବୁ ତ ଭାସିକି ପଳେଇଗଲା। ଆଉ
କାଇଁ ଆମ ଘରର ଜିନିଷ କୋଉଠି ଜିନିଷ ଗୋଟେ ପଦାରେ ଯାହା ଏଇ ପିନ୍ଧିକି ଅଛନ୍ତି ସେମିତିଆ ପିନ୍ଧିକି ଆମେ।
ଯେତେବେଳେ ଜାଗା କଭର ହେଇଗଲାଣି।
ଆପଣଙ୍କୁ କେହି ଡାକି ନାହାନ୍ତି ଯିବା ପାଇଁ?
ହଁ, ଡାକିଛନ୍ତି ଯିବା ପାଇଁ।
ହଁ, ଡାକିଛନ୍ତି ଯାଉନି।
ଆମେ ଭାବିଲୁ ଏତେ ପାଣି ହବନି ତ ଆମେ ଏଠି ରହିଗଲୁ, ଆଉ କ'ଣ।
ହଁ,
କେତେ ଦିନ ହେଲା ଏଠି ରହିଲାଣି?
ଏଇ ଯେ ଆଜି 3 ଦିନ ହେଇଗଲାନି।
ଯୋଉ ଦିନ ଠାରୁ ଭାଙ୍ଗିଲାଣି ରହିଲୁ,
ଖାଇବା ପିଇବା କେମିତି କ'ଣ କରୁଛ?
ଆମେ ଖାଇ କାଲି ସେଠି ରନ୍ଧା ହେଇଥିଲା ଖାଇଥିଲୁ, ଆଜି ବି ରନ୍ଧା ହେଉଛି।
ମାନେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆହେଉଛି ଆପଣ?
ଶୁଖିଲା ଖାଦ୍ୟ ଆସିନି,
ଶୁଖିଲା ଖାଦ୍ୟ ଆସିନାହିଁ ଟୋଟାଲି।
ଯାହା ସେଇ
ଯା
ଶୁଖିଲା ଖାଦ୍ୟ ଆସିନି। ରନ୍ଧା ଖାଦ୍ୟ କାଲି ଦିଆ ହେଇଥିଲା।
କ'ଣ ଆସୁନାହାନ୍ତି ପାଖକୁ।
ସେଇ
ଶୁଖିଲା ଖାଦ୍ୟ ଆସିନି ଆଜ୍ଞା। ଖାଲି କାଲି ରନ୍ଧା ଖାଦ୍ୟ ଦିଆ ହେଇଥିଲା, ଶୁଖିଲା ଖାଦ୍ୟ କୌଣସି ଜିନିଷ ଆସିନି ଆମ ପାଖକୁ।
ଆଉ କେମିତି କ'ଣ ଛୋଟ ଛୁଆଙ୍କୁ ନେଇକିରି କେମିତି ଆପଣ ଚଳୁଛନ୍ତି କ'ଣ?
କ'ଣ କରିବେ ଆଜ୍ଞା, ଏଇ କିଣିକାଣି ଯାହା ହେଉଛି ଖାଉଛନ୍ତି, ଆଉ କ'ଣ କରିବୁ ଆମେ?
ଛୋଟ ଛୁଆ ହଉ ଦେଖନ୍ତୁ,
ସେଇ ଯାହା ଦ୍ୱିପହରିଆ ଦେଇଥିଲେ, ରାତିରେ ବି କିଛି ନାହିଁ ସେଭଳିଆ
ଆଜି ଗାଧୁଆବେଳେ ରନ୍ଧା ହେଇଛି, ଶୁଖିଲା ଖାଦ୍ୟ କିଛି ନାହିଁ। ଯେ ରନ୍ଧା ଖାଦ୍ୟ କାଲି ଦେଇଥିଲେ, ଆଜି ଦିଆହବ ବୋଲି ରନ୍ଧା
ଯାହା ଆଜି ଏଇ
ଯାହା ଦ୍ୱିପହରେ ଦିଆ ହଉଛି, ଆଉ ସକାଳେ
ହେଇଛି।
କାଠ ଫାଠ ସବୁ ତ ଚାଲିଗଲା, ଆଉ ରହିବୁ କ'ଣ?
ରାତିରେ କିଛି ନାହିଁ। କ'ଣ ଆଜ୍ଞା?
ଆଉ କାଠ ଫାଠ ସବୁ ଚାଲିଗଲା, ଘରେ ଆଉ କିଛି ନାହିଁ, ଆଉ କୋଉଠି ରହିମୁ? ସେ ତ ଯାହା ଗୋଟିଏ ବକ୍ତ ଦଉଛନ୍ତି, ସେ ତ
ଗୋଟେ ଜିନିଷ ପତ୍ର ଟୋଟାଲି ଆମର ବାହାରି ନାହିଁ,
ଖାଇବା
ବକ୍ତେ ଖାଇବାକୁ ଦଉଛନ୍ତି, ଆଉ ଦି ବକ୍ତ କିଏ ଦେବ?
ଯାହା ପିନ୍ଧିକି ଅଛନ୍ତି ସେମିତିଆ।
ପାଣି ତ ଏତେ, ଛୁଆ ଛୋଟ ଛୁଆକୁ ନେଇ କୋଉଠି ଯିବୁ?
କ'ଣ ଗୋଟିଏ ଓଳି ଖାଇବା ପାଇଁ ଦଉଛନ୍ତି?
ହଁ, ଗୋଟେ ବେଳେ
ଆଉ ଗୋଟିଏ ଟାଇମ୍ ଏ ଛୋଟ ଛୁଆ ସବୁ ଦେଖ ଲାଇନ୍ ଲାଗି ବସିଛନ୍ତି, ତାଙ୍କୁ ନେଇକି ଆମେ କୋଉଠି ଯିବୁ?
ଗୋଟେ ଟାଇମ୍, ଗୋଟେ ଟାଇମ୍।
ଆଉ ସେ ଗୋଟିଏ ବକ୍ତ ଖାଇବାକୁ ଦେବେ, ଯାହା ଲୁଗାପଟା ପିନ୍ଧି
କ'ଣ ମ୍ୟାଡ଼ାମ, କ'ଣ ଆପଣମାନେ ଗୋଟିଏ ଓଳି ଖାଇବା ବେଳେ ଦିଆହଉଛି,
କାଲି ଗୋଟେ ବେଳେ ଦିଆହେଇଥିଲା ଗାଧୁଆଳକୁ, ଆଜି ବି ଗାଧୁଆଳେ ଦିଏ।
ଆଜି ଗୋଟେ ବେଳେ ରନ୍ଧା ହଉଛି।
ଟାଇମ୍ରେ ସାହାଯ୍ୟ ମିଳୁନାହିଁ, ଆଉ
ଆଜି ଗାଧୁଆଳେ ଖାଲି ରନ୍ଧା ହେଉଛି, ରାତିରେ ଯାହା ବିସ୍କୁଟ ଫିସ୍କୁଟ ଖାଇକି କିଣି ଖାଉଛନ୍ତି, ଆଉ କ'ଣ
ଆଉ ରାତି ଓଳିଟା
ଏଠି କ'ଣ
ମା
କରିବୁ?
ଘର ଖୋଲା ଅଛି?
ଦଉଛନ୍ତି ଆପଣଙ୍କୁ?
ନା,
ନା, କିଛି ଦିଆ ହଉନାହିଁ,
ଖାଲି ନିଜେ କିଣିକିନି ଖାଉଛନ୍ତି?
ଦିଆ ହେଲେ
ହଁ,
ନିଜେ କିଣିକି ଖାଉଛନ୍ତି।
ଆପଣଙ୍କର ଏଇଟା କୋଉ ପଞ୍ଚାୟତ?
ଆମର
କସ୍ବା ପଞ୍ଚାୟତ 15 ନମ୍ବର ୱାର୍ଡ଼, କସ୍ବା ପଞ୍ଚାୟତ 15 ନମ୍ବର ୱାର୍ଡ଼
କ'ଣ କେତେ ନମ୍ବର? ଆପଣଙ୍କର ୱାର୍ଡ ମେମ୍ବର ସାଙ୍ଗରେ କଥା ହେଲେଣି, କ'ଣ ସେ କହୁଛନ୍ତି?
ଆଜ୍ଞା।
ତଳକୁ ଟିକେ ଆସୁନାହାନ୍ତି, ତଳକୁ ଟିକେ ଆସନ୍ତୁ।
କହୁଛନ୍ତି ବ୍ୟବସ୍ଥା କରାହଉଛି, ବ୍ୟବସ୍ଥା କରାହଉଛି ବୋଲି କହୁଛନ୍ତି।
ହଁ, ମାନେ କେବେ କ'ଣ ବ୍ୟବସ୍ଥା ହବ ବୋଲି କିଛି କହିଛନ୍ତି ସେମାନେ?
ଲୋକ ମରିଗଲେ ବ୍ୟବସାୟ ହେବ, ଲୋକ ମରିଗଲେ
କେମିତି କିଛି କହିନାହାନ୍ତି, କହୁଛନ୍ତି ହଁ ବ୍ୟବସ୍ଥା ହବ।
ଆଚ୍ଛା, ହଉ।
ଛୋଟ ଛୁଆକୁ ନେଇକି ବ୍ୟବସାୟ ହେବ।
କ'ଣ କହିଲେ?
ଚାଳ ଘର ସବୁ ଦେଖୁଛନ୍ତି, ବ୍ୟବସାୟ ହେବ। ଲୋକ ଭାସି ପଳେଇଗଲେ ବ୍ୟବସାୟ ହେବ, ଆଉ କ'ଣ ବ୍ୟବସାୟ ହଉଛି।
ଉପରକୁ ଯାଅ
ଛୋଟ ଛୁଆ ସବୁ ନେଇକି କୋଉଠି ଏଠି ଜାଗା ଦେଖ, ଏ କେତେ ଜାଗା ଅଛି, ଆମ କାନ୍ଥ ତଳେ ଶୋଇବୁ।
ଆଜ୍ଞା,
ଏଠି ଦେଖିକିରି ଗଲା ଟିକେ, ଏ କେତେ ଜାଗା, ଛୋଟ ଛୁଆକୁ ନେଇକି କେମିତି ଶୋଇମୁ? ଏଟା ପର ଦୋକାନ, ୟା ଭିତରେ କେମିତି ଛୋଟ ପିଲା ଛୁଆକୁ ନେଇକି ଶୋଇମୁ? ଦେଖ, ଏଠି କୋଉଠି ଖୋଲା ନାହିଁ ଯେ।
ସେପଟ
ଏଇଟା କ'ଣ ଏଇଟା ଫୁଟିକିଆ ଗ୍ରିଲଟା ପଡ଼ିଛି?
ଆଜ୍ଞା।
ଦୋକାନ ଏଟା
ଆରେ ଦୋକାନ ଜଣଙ୍କର ଦୋକାନ ପୋଜିସନଟା
ଆଶ୍ରା ପାଇଲିନି, ଆସିକି ଏଇଠି ରହିଗନୁ। ଲୁଗା ଅଛି ନା ପଟା ଅଛି ନା ଭଲ ଅଛି ନା ମନ୍ଦ ଅଛି, କ'ଣ ପିନ୍ଧିମୁ, କ'ଣ ଖାଇମୁ, କ'ଣ କରିବୁ?
ଏଇ ଛୋଟ ଛୋଟ ଛୁଆ ସମସ୍ତେ।
ସେ ବକ୍ତା ହେଇଯା, ଆଜି ବକ୍ତା ଦେଇଯାଇକି ବନ୍ଦ। ଏ ଛୋଟ ଛୁଆ ସବୁ ବସିଛନ୍ତି ଦେଖ, ତାଙ୍କୁ ନେଇ କୋଉଠି ଯିବୁ?
ବୟସ୍କ ଲୋକ ବି ଅଛନ୍ତି ଆପଣଙ୍କର?
ହଁ,
ହଁ, ବାପା ଅଛନ୍ତି ଆମର।
ଆଜ୍ଞା, ଏଠି ଆସିକି 3-4 3 ଦିନ ହେଲାଣି।
କ'ଣ କହିବେ, କେତେ ଦିନ ହେଲାଣି ଏଇଠି ଅଛନ୍ତି? ଏଇ ପୁଅ, ଏଇ
3 ଦିନ ଆଜିକି ଏଠିକି ହେବାକୁ ରହେ। ଛୁଆ ପିଲାଙ୍କୁ ନେଇକି ଏଠି ପଡ଼ି ରହିଛି।
ଆଜ୍ଞା,
ଘରେ ତ ନାହିଁ କିଛି, ଘର ତାର ଭାସିକି ଏତେ ପାଣି, ବେକେ ପାଣି।
ଖାଇବାକୁ କେମିତି କ'ଣ ବ୍ୟବସ୍ଥା?
ଖାଇବାକୁ ଗୋଟେ ଟାଇମ୍ ସାର୍ ରୋଷେଇ କରି ଦେଉଛନ୍ତି, ଆଉ ଦୁଇ ଟାଇମ୍ ହୁଏ ପଇସା ଦେଇକି କିଣା ତଳେ କିଣା ହେଉଛି, ଖାଇଛୁ। ଆଉ ପାଣି ବି ଟୋପେ ମିଳିବା ମାନେ ପୁରା ନିର୍ଦ୍ଧାରଣ, ପାଣି ଟୋପେ ବି ଭଲିକି ମିଳୁନାହିଁ।
ଏ ଛୋଟ ଛୁଆଙ୍କୁ ନେଇକିରି ଭାରି କଷ୍ଟ ହେଉଥିବ।
ଆଉ ବହୁତ କଷ୍ଟ, କ'ଣ କରିବି ଏସବୁ ଛୁଆ ସବୁ, ବହୁତ ଛୁଆ, ୟାଙ୍କୁ ନେଇ କ'ଣ କରିବା?
ଏଠି ଶୋଇଲେ କେମିତି ଆପଣ?
ଆଉ ଏଇଥିରେ ଯାହା ମାଡ଼ି ଜାକି ହେଇକି ଶୋଇବା କଥା, ଆଉ କ'ଣ ଶୋଇବୁ?
ଘରେ ସବୁ ଜିନିଷ ଛାଡ଼ିକି ଆସିଲେ?
ହଁ, ସବୁ ଏଇ ଚାଳ ଘରଟା ଆପଣଙ୍କର ଏଇଟା।
ଜିନିଷ କିଛି ନଷ୍ଟ ହେଇଛି?
କିଛି ଗୋଟେ କି ବାହାରି ନାହିଁ ତା ଭିତରୁ, କିଛି ଗୋଟେ କି ବାହାରି ନାହିଁ ଘର ଭିତରୁ, ସବୁ ଭିତରେ ନଷ୍ଟ ହେଇକି ରହିଛି।
ହଁ, ତା ଭିତରେ ନଷ୍ଟ ହେଇଯାଇଥିବ
ଯାହା ଘର ଲକ୍ କରିକି ଆସିଛୁ ଆଜି ପର୍ଯ୍ୟନ୍ତ 3 ଦିନ ହେଇଗଲା
ଆଜ୍ଞା।
କେତେ ପରିଶ୍ରମ କରି ଜିନିଷ ସବୁ କରିଥିଲେ, ସବୁ ନଷ୍ଟ ହେଇଗଲା।
ଆଜ୍ଞା। ହଁ, ମାଟି ଘର,
ମନା କଲୁ ବଜେଇବ
ମାଟି ଘର ତାର ଜୀବନ କେତେ ଆଉ
ମାଟି ଘର କିଛି ଗୋଟେ ବାହାରି ନାହିଁ। ଯାହା ନିଜ ଜୀବନକୁ ଲୁଗାପଟା ବି ଖଣ୍ଡେ ଆଣିନୁ, ସବୁ ସେଇଆଡ଼େ ଅଛି।
ଆଜ୍ଞା।
ଯାହା ପିନ୍ଧିଛି ସେଇଆକୁ ଧୋଉଛୁ, ଦେହରେ ଶୁଖୁଛି ଲୁଗାପଟା ସବୁ।
ହଉ,
ଏମିତି ପରିସ୍ଥିତି।
କ'ଣ କହିବେ ସରକାରଙ୍କୁ ଜଣେଇବେ?
ସରକାରଙ୍କୁ କ'ଣ କହିବେ ମଉସା?
ସରକାର କ'ଣ କହିବ? ସରକାର ତ କିଛି ଦେଉନାହାନ୍ତି ଏ ପର୍ଯ୍ୟନ୍ତ ଆଣି। ଯାହା ସେଇ ଗୋଟେ ଟାଇମ୍ ରୋଷେଇ, ରନ୍ଧା ରୋଷେଇ, ଆଉ କିଛି ଏପର୍ଯ୍ୟନ୍ତ ମିଳିନି।
ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ ପଇସା।
ଗଭର୍ଣ୍ଣମେଣ୍ଟର କିଛି ଏପର୍ଯ୍ୟନ୍ତ ସହଯୋଗ ମିଳିନାହିଁ।
ଆପଣ ସିନା ରହିଯାଉଛନ୍ତି, ଛୋଟ ଛୁଆ କେମିତି ରହିବେ?
ଛୋଟ ଛୁଆ ଏରା ଧରି ଧରିକି ବସିଛନ୍ତି, ଆଉ ରାତି ଅନିଦ୍ରା ହେଇକି ଆଉ କ'ଣ କରିବୁ? ରାତି ଅନିଦ୍ରା ହେଇକି ଛୋଟ ଛୁଆଙ୍କୁ ଧରିକି ବସିବାକୁ ପଡ଼ୁଛି।
ଗଭର୍ଣ୍ଣମେଣ୍ଟ ତରଫରୁ?
ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ମିଳିବ? କାହିଁ କିଛି ତ ଏପର୍ଯ୍ୟନ୍ତ ଆସିନି ନା। ପାଲ ଖଣ୍ଡେ କ'ଣ ଶୁଣା ହେଉଛି,
ଆଉ ଗଭର୍ଣ୍ଣମେଣ୍ଟ ତ କ'ଣ କହୁଛନ୍ତି ଯେ ତାଙ୍କର ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ସବୁ।
ବିଲକୁଲ ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ଆସିନାହିଁ, ଗୋଟେ କି ଦାନା ବିଲକୁଲ। ଯାହା ରନ୍ଧା ଖାଦ୍ୟ ଗୋଟିଏ ଟାଇମ୍ କାଲି ଦିଆହେଇଛି, ଆଜି ଗୋଟେ ଟାଇମ୍ ରୋଷେଇ ହେଉଛି।
ଆପଣଙ୍କର ଏଇଟା କୋଉ ପଞ୍ଚାୟତ?
ଆମେ ଏଟା କସ୍ବା ପଞ୍ଚାୟତ, 15 ନମ୍ବର ୱାର୍ଡ଼ ଆମର।
ଆପଣ ଏଠି ଅଛନ୍ତି, ଆପଣ କିଏ ଦେଖା କରିବାକୁ ଆସିଲେଣି କି?
ଦେଖା କରିବାକୁ ତ ସରପଞ୍ଚ ମାନେ ଆସୁଛନ୍ତି, ଦେଖୁଛନ୍ତି, ହଁ ମିଳିବ ତୁମକୁ, ଆସୁଛି ମିଳିବ, ଆସୁଛି ମିଳିବ। ଆଉ କାହିଁ କହୁଛନ୍ତି ତୁମକୁ ମିଳିବ, ଆଉ କ'ଣ କରିବୁ? ତାଙ୍କୁ ଠେଙ୍ଗେଇବୁ ନା ମାରିବୁ ନା ପିଟିବୁ? ହଁ।
ହଉ ମଉସା, ଧନ୍ୟବାଦ। ହଉ।